ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 1 ତାରିଖ, ସୋମବାର। ଚାଲନ୍ତୁ ସଂକ୍ଷେପରେ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଜୁନ୍ 17ରେ ଓଡ଼ିଶାରେ ଖୋଲିବ ନାହିଁ ସ୍କୁଲ। ରାଜ୍ୟରେ ଜୁନ୍ 17 ତାରିଖରୁ ସ୍କୁଲ ଖୋଲିବ ନାହିଁ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ଗତକାଲି କେନ୍ଦ୍ରର ନୂଆ ଗାଇଡଲାଇନ୍ ଆସିଛି। ସେ ଅନୁସାରେ ଜୁନ୍ 17 ତାରିଖରୁ ରାଜ୍ୟରେ ସ୍କୁଲ ଖୋଲିବ ନାହିଁ। ସେ କହିଛନ୍ତି, ରାଜ୍ୟରେ କରୋନା ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନେଇ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ହୋଇଥିଲା। ଜୁନ୍ 17 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା। ସେହି ଅନୁସାରେ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଫାଇଲ୍ ମଧ୍ୟ ପଠାଯାଇଛି। କିନ୍ତୁ ଗତକାଲି କେନ୍ଦ୍ର ସରକାରଙ୍କ ଲକଡାଉନ ପଞ୍ଚମ ପର୍ଯ୍ୟାୟ ପାଇଁ ଗାଇଡଲାଇନ୍ ଆସିଛି। ଏଥିରେ ସ୍କୁଲ ଏବଂ କଲେଜ ଖୋଲିବା ନେଇ ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟର ସରକାରମାନଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ସେହି ଦୃଷ୍ଟିକୋଣରୁ ଜୁନ୍ 17 ତାରିଖରୁ ସ୍କୁଲ ଖୋଲିବ ନାହିଁ। ନମ୍ବର 2, ପରବର୍ତ୍ତୀ ଖବର, ଆଜିଠାରୁ ଅନଲାଇନରେ ଯୁକ୍ତ 2 ଖାତା ଦେଖା। ଆଜିଠାରୁ ରାଜ୍ୟରେ 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଯୁକ୍ତ 2 ଖାତା ଦେଖା ହେବ। ଏହା ଦୁଇଟି ପର୍ଯ୍ୟାୟର ସହିତ ଦୁଇଟି ସିଫ୍ଟରେ ମୂଲ୍ୟାୟନ ହେବ। ପ୍ରଥମ ସିଫ୍ଟ ସକାଳ 7ଟାରୁ ଦିନ 12ଟା 30 ଏବଂ ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା 30 ଯାଏଁ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟ ଅଫଲାଇନରେ ଖାତା ମୂଲ୍ୟାୟନ ହେବ। ଆଉ ଆଜିଠାରୁ ଖାତା ମୂଲ୍ୟାୟନ କରାଯିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 3, ପରବର୍ତ୍ତୀ ଖବର, ଆଜିଠାରୁ ସାରା ଦେଶରେ ration card One Nation One Card ଯୋଜନା ସମ୍ପୂର୍ଣ୍ଣ ଭାବରେ ଲାଗୁ ହେବ। ଏହି ସ୍କିମ୍ରେ ଏହି ଫାଇଦା ହେବ କି ରାସନ କାର୍ଡ ଯେକୌଣସି ରାଜ୍ୟରେ ପ୍ରସ୍ତୁତ କରିପାରିବେ ଏବଂ ଯେକୌଣସି ରାଜ୍ୟରୁ ରାସନ ମଧ୍ୟ କିଣିପାରିବେ। ଏଥିରେ ଗରିବଙ୍କୁ ବହୁତ ଫାଇଦା ହେବ। ରାସନ କାର୍ଡଧାରୀଙ୍କୁ 5 କିଲୋ ଚାଉଳ 3 ଟଙ୍କା ଦରରେ ଏବଂ ଗହମ 2 ଟଙ୍କା କିଲୋ ଦରରେ ମିଳିବ। ଅର୍ଥମନ୍ତ୍ରୀ କହିଛନ୍ତି କି ଯେଉଁମାନଙ୍କ ପାଖରେ ରାସନ କାର୍ଡ କିମ୍ବା କୌଣସି କାର୍ଡ ନଥିବ, ସେମାନଙ୍କୁ ମଧ୍ୟ 5 କିଲୋ ଗହମ ଏବଂ କିଲେ ଚାଉଳ ମିଳିବ। ଆଉ 8 କୋଟି ପ୍ରବାସୀ ଶ୍ରମିକଙ୍କୁ ଏଥିରେ ଫାଇଦା ମିଳିବ। ଏଥିରେ 3500 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟମାନଙ୍କ ପାଖରେ ଏହି ଶ୍ରମିକ ସୂଚନା ରହିବ। ଆଗାମୀ 2 ମାସ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଲାଗୁ ରହିବ। ନମ୍ବର 4, ପରବର୍ତ୍ତୀ ଖବର, ଲକଡାଉନ ଉଠିବା ପରେ ଖୋଲା ଖାଇବା ତେଲ ବିକ୍ରି ଉପରେ ଲାଗିବ କଟକଣା। ଲକଡାଉନ ଶେଷ ହେବା ପରେ ସରକାର ଖୋଲା ଖାଇବା ତେଲ ବିକ୍ରି ଉପରେ କଟକଣା ଲଗାଇ ପାରନ୍ତି। ଏହି ତେଲର ଶୁଦ୍ଧତା ଏବଂ ସ୍ୱାସ୍ଥ୍ୟ ଉପରେ ଏହାଦ୍ୱାରା ପଡ଼ୁଥିବା ପ୍ରଭାବକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେବା ପାଇଁ ବିଚାର କରୁଛନ୍ତି। ଏହାଦ୍ୱାରା ପ୍ୟାକେଜ୍ ଏବଂ ବ୍ରାଣ୍ଡେଡ୍ ତେଲ କମ୍ପାନୀଙ୍କ ପାଇଁ ବିକ୍ରି ବୃଦ୍ଧି କରିବାର ମୌକା ମିଳିବ। ଯଦି ଖୋଲା ତେଲ ବିକ୍ରି ଉପରେ କଟକଣା ଲାଗେ, ତେବେ ଗରିବ ରାଜ୍ୟ, ବିଶେଷ କରି ଗ୍ରାମୀଣ କ୍ଷେତ୍ରରେ ଲୋକମାନେ ଏହାଦ୍ୱାରା ଅଧିକ ପ୍ରଭାବିତ ହେବେ। ତେବେ ଗ୍ରାମାଞ୍ଚଳରେ ବୃହତ୍ ସଂଖ୍ୟାରେ ଗ୍ରାହକ ଶସ୍ତାରେ ଖୋଲା ତେଲ କିଣିବା ପାଇଁ ପସନ୍ଦ କରିଥାନ୍ତି। ନମ୍ବର 5, ପରବର୍ତ୍ତୀ ଖବର, ପ୍ରତାପ ଷଡ଼ଙ୍ଗୀ ନିଖୋଜ ପୋଷ୍ଟର ଭାଇରାଲ, ପାଞ୍ଚ ଜଣଙ୍କ ନାଁରେ ଏତଲା। ଗତକାଲି ସକାଳେ ବାଲେଶ୍ୱର ସହର ଅନେକ ସ୍ଥାନରେ କାନ୍ଥ ବାଡ଼ରେ ଏଭଳି କିଛି ପୋଷ୍ଟର ଲାଗିଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ଏହି ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୋଇଛି। ଏ ଘଟଣା ଘଟିବା ପରେ ବାଲେଶ୍ୱର ସହର ଦେବଖଣ୍ଡା ଥାନାରେ ପାଞ୍ଚ ଜଣଙ୍କ ନାଁରେ ଏତଲା ଦିଆଯାଇଛି। ଏ ପାଞ୍ଚ ଜଣ ବ୍ୟକ୍ତି ନିଜ ନିଜ ଫେସବୁକ୍ ଆକାଉଣ୍ଟରେ ଭାଇରାଲ କରୁଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଘଟଣା ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି। ତେବେ ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ମନ୍ତ୍ରାଳୟର କାମ ପାଇଁ ବ୍ୟସ୍ତ ରହିଛି। ତେଣୁ ହୁଏତ ମୁଁ ଲୋକସଭା କ୍ଷେତ୍ରରେ ଉପସ୍ଥିତ ନାହିଁ। ନମ୍ବର 6, ପରବର୍ତ୍ତୀ ଖବର, ମୌସୁମୀ ପୂର୍ବରୁ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ, ସତର୍କ କରାଇଲା ଓୟୁଏଟି। ଓଡ଼ିଶାକୁ ମୌସୁମୀ ପୂର୍ବରୁ ଅର୍ଥାତ୍ ଜୁନ୍ ମାସରେ ପଙ୍ଗପାଳ ଆସିପାରନ୍ତି। ଏଥିପାଇଁ ଓଡ଼ିଶା ଚାଷୀଙ୍କୁ ସଚେତନ ଏବଂ ସତର୍କ ରହିବାକୁ ଓୟୁଏଟିର ଡିନ୍ ଲଳିତ ମହାପାତ୍ର ସୂଚନା ଦେଇଛନ୍ତି। ଓଡ଼ିଶାକୁ ପଙ୍ଗପାଳ ଆସିବାର ସମ୍ଭାବନା ଦୃଷ୍ଟିରେ ଚାଷୀମାନଙ୍କୁ ଟିଭି ଏବଂ ଅନ୍ୟ ମାଧ୍ୟମରେ ସଚେତନ କରାଯିବ। ଏଥିସହିତ ଜିଲ୍ଲା ଏବଂ ବ୍ଲକ ସ୍ତରରୁ ପ୍ରତ୍ୟେକ ଦିନ ରିପୋର୍ଟ ମଧ୍ୟ ସଂଗ୍ରହ କରାଯିବ। କୃଷି ନିର୍ଦ୍ଦେଶକଙ୍କ ଅଧୀନରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତେବେ ସବୁ ଝିଣ୍ଟିକା ପଙ୍ଗପାଳ ନୁହନ୍ତି। ଗୋଲାପୀ ରଙ୍ଗର ପଙ୍ଗପାଳ ଅଧିକ କ୍ଷତିକାରକ ହୋଇଥିବା ବେଳେ ହଳଦିଆ ରଙ୍ଗର ପଙ୍ଗପାଳ ପ୍ରତି ବିପଦ ନାହିଁ ବୋଲି ଓୟୁଏଟିର ଡିନ୍ ଲଳିତ ମୋହନ ଗଡ଼ନାୟକ କହିଛନ୍ତି। ନମ୍ବର 7, ପରବର୍ତ୍ତୀ ଖବର, କରୋନା ଯୋଦ୍ଧାଙ୍କୁ କରୋନା, ଅଙ୍ଗନବାଡ଼ି ଏବଂ ଆଶା କର୍ମୀଙ୍କୁ କରୋନା। ରାଜ୍ୟରେ ଗତକାଲି ନୂଆ 129 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସର୍ବାଧିକ 17 ଜଣ ସଂକ୍ରମିତ କେନ୍ଦ୍ରାପଡ଼ା ଜିଲ୍ଲାରୁ ହିଁ ଠାବ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରେ ରହିଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ସୁଇପର। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ 12 ଜଣ ରାଜ୍ୟ ବାହାରୁ ଫେରି ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି ଏବଂ ଅନ୍ୟ ଛଅ ଜଣଙ୍କ ମଧ୍ୟରେ ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ଏବଂ ସୁଇପର ରହିଛନ୍ତି। ଆଉ ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1948କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁସାରେ କେନ୍ଦ୍ରାପଡ଼ାରେ 18, ଗଜପତିରେ 16, ନୂଆପଡ଼ାରେ 12, ବଲାଙ୍ଗୀରରେ 11, ଗଞ୍ଜାମ ଏବଂ ଯାଜପୁରରେ 11, ଖୋର୍ଦ୍ଧାରେ 7, ବାଲେଶ୍ୱର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜରେ 6 ଜଣ ଲେଖାଏଁ, ପୁରୀ ଏବଂ ଦେବଗଡ଼ରେ 4 ଜଣ ଲେଖାଏଁ, କେନ୍ଦୁଝରରେ 3, ଜଗତସିଂହପୁରରେ 2 ଏବଂ ମାଲକାନଗିରି, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 8, ପରବର୍ତ୍ତୀ ଖବର, ସୁସ୍ଥ ହେଲେ ଆଉ 76 କରୋନା ଆକ୍ରାନ୍ତ। କରୋନାକୁ ନେଇ ପୁଣି ଏକ ବଡ଼ ଖବର ଆସିଛି। ରାଜ୍ୟରେ 15ଟି ଜିଲ୍ଲାର 76 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି।
ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 1126ରେ ପହଞ୍ଚିଛି। ତେବେ ସୁସ୍ଥ ହୋଇଥିବା ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ 17, ଗଞ୍ଜାମ ଜିଲ୍ଲାରୁ 16, ନୟାଗଡ଼ ଜିଲ୍ଲାରୁ 11, କଳାହାଣ୍ଡି ଜିଲ୍ଲାରୁ 11 ଜଣ, ଯାଜପୁର ଜିଲ୍ଲାରୁ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁ, ଅନୁଗୁଳ ଏବଂ ଜଗତସିଂହପୁର ଜିଲ୍ଲାରୁ 2 ଜଣ ଲେଖାଏଁ, କଟକ, ଢେଙ୍କାନାଳ, ମାଲକାନଗିରି, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 9, ପରବର୍ତ୍ତୀ ଖବର, 16 ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତ ସମ୍ଭାବନା, ସତର୍କ ସୂଚନା ଜାରି। 16 ଜିଲ୍ଲାରେ ପ୍ରବଳ ବର୍ଷିବ, ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ତା ସହିତ ଅନ୍ୟ କେତେକ ଜିଲ୍ଲାରେ ମଧ୍ୟ ଘୂର୍ଣ୍ଣିଝଡ଼ ଏବଂ ବର୍ଷା ସହିତ ବଜ୍ରପାତର ଆଶଙ୍କା ରହିଥିବାର କୁହାଯାଉଛି। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, କଟକ ଏବଂ ଖୋର୍ଦ୍ଧା। ନମ୍ବର 10, 1ରେ କେରଳ ଛୁଇଁବ ମୌସୁମୀ, ଓଡ଼ିଶାରେ ପ୍ରବେଶ ନେଇ ଅନିଶ୍ଚିତତା। ଆଜି କେରଳ ଛୁଇଁବ ମୌସୁମୀ, କିନ୍ତୁ ଓଡ଼ିଶାକୁ କେବେ ପ୍ରବେଶ କରିବ ସେ ନେଇ ଅନିଶ୍ଚିତତା ଦେଖାଦେଇଛି ବୋଲି ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ଓଡ଼ିଶାକୁ ପ୍ରବେଶ କରିବା ପୂର୍ବରୁ 10ରୁ 12 ଦିନ ସମୟ ଲାଗିବ। କିନ୍ତୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ମୌସୁମୀକୁ ସକ୍ରିୟ କରୁଥିବାରୁ କେରଳରେ ଆଜି ମୌସୁମୀ ବର୍ଷା ହେବ। ଯଦି ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ମହାରାଷ୍ଟ୍ର, ଗୁଜୁରାଟ ମୁହାଁ ହୁଏ, ତେବେ ତାହା ବାୟୁମଣ୍ଡଳରୁ ଅଧିକ ବାଷ୍ପ ଟାଣି ନେଇଯିବ ଏବଂ ଓଡ଼ିଶାକୁ ମୌସୁମୀ ଆଗମନ ବିଳମ୍ବ ହୋଇଯିବ ବୋଲି ସେ କହିଛନ୍ତି। ନମ୍ବର 11, ବାଲେଶ୍ୱରରେ ପଙ୍ଗପାଳ ଆତଙ୍କ, ଚାଷୀ ଆତଙ୍କିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଔପଦା ବ୍ଲକ ବଉଳଗଡ଼ିଆ ଅଞ୍ଚଳରେ ପଙ୍ଗପାଳ ଆତଙ୍କ ଦେଖାଦେଇଛି। ଏହି ଅଞ୍ଚଳରେ ଥିବା କୁଳଡ଼ିଆ ଅଭୟାରଣ୍ୟ ଲାଗି ରହିଥିବା ବେଳେ ପାଖ ଜଙ୍ଗଲରେ ଡାଳ ପତ୍ର ଲଣ୍ଡା ହୋଇଯାଇଥିବାର କିଛି ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଗ୍ରାମବାସୀ ମିଳିତ ଭାବରେ ଯାଇ ଦେଖିବା ବେଳକୁ ଅଜସ୍ର ପୋକ ପତ୍ର ଉପରେ ବସି ଖାଇ ଚାଲିଥିଲେ। ପଙ୍ଗପାଳ ଭଳି ପୋକଗୁଡ଼ିକ ଦେଖାଯାଉଥିଲେ ମଧ୍ୟ ଏହା ପଙ୍ଗପାଳ ନା ଆଉ କିଛି ବଣୁଆ ପୋକ ତାହା ସ୍ପଷ୍ଟ ହୋଇପାରିନାହିଁ। ଏନେଇ ଆଖପାଖ ଅଞ୍ଚଳରେ ଆତଙ୍କ ଦେଖାଯାଇଥିବା ବେଳେ ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ନମ୍ବର 12, ପରବର୍ତ୍ତୀ ଖବର, ବିଶ୍ୱରେ ବଢ଼ିବ ଭାରତର ଦବଦବା, ଟ୍ରମ୍ପ ଦେଲେ ସଂକେତ। ଆଗାମୀ ଦିନରେ ବିଶ୍ୱରେ ବଢ଼ିବ ଭାରତର ଦବଦବା। ଆମେରିକା, ଜାପାନ, ଚୀନ ଭଳି ଦେଶ ସହିତ ତାଳ ଦେଇ ଚାଲିବ ଭାରତ। ଆସନ୍ତା ଶନିବାର ହେବାକୁ ଥିବା ଜି7 ବୈଠକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାଳିବା ପରେ ଏହା ଜଣାପଡ଼ିଛି। ଏହି ଜି7 ବୈଠକରେ ଭାରତ ଭଳି ଚାରୋଟି ଦେଶକୁ ସାମିଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଟ୍ରମ୍ପ। ଆଉ ବ୍ରିଟେନ ମଧ୍ୟ ଜି7 ବୈଠକରେ ଭାରତ ସମେତ ଚାରୋଟି ଦେଶକୁ ସାମିଲ କରି ଚୀନକୁ ଘେରିବା ପାଇଁ ରାଜି ହୋଇଛି। ହ୍ୱାଇଟ୍ ହାଉସ୍ର ମୁଖପାତ୍ରଙ୍କ ମନ୍ତବ୍ୟରୁ ଏହା ଜଣାପଡ଼ିଛି। ତେବେ ଶନିବାର ଟ୍ରମ୍ପ କହିଛନ୍ତି, ବୈଠକରେ ଭାରତ ସହିତ ରୁଷ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ ମଧ୍ୟ ଜି7 ଗ୍ରୁପରେ ସାମିଲ ହେବା ଦରକାର। ଏହି ବୈଠକ ସେପ୍ଟେମ୍ବର ହେବ। ଆଉ ଚଳିତ ବର୍ଷ ଜି7 ବୈଠକରେ ନେତୃତ୍ୱ ନେଉଛି ଭାରତ। ନମ୍ବର 13, ପରବର୍ତ୍ତୀ ଖବର, ମନ୍ କି ବାତ୍ରେ ଓଡ଼ିଶାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କରୋନା ଦେଶ ସହିତ ମୁକାବିଲା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଗତକାଲି ଲୋକପ୍ରିୟ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ନିଜର ଲୋକପ୍ରିୟ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଜରିଆରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସହିତ ପଶ୍ଚିମବଙ୍ଗର ଲୋକଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ସାହସର ସହିତ ଅମ୍ଫାନ ମୁକାବିଲା କରିଥିବାରୁ ମୋଦି ଧନ୍ୟବାଦ ଜଣାଇଛନ୍ତି। ଅମ୍ଫାନ ପାଇଁ ଦୁଇଟି ରାଜ୍ୟରେ ବ୍ୟାପକ କ୍ଷତି ହୋଇଛି। ହେଲେ ଓଡ଼ିଶା ଏବଂ ପଶ୍ଚିମବଙ୍ଗବାସୀ ସାହସର ସହିତ ମୁକାବିଲା କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 14, କେନ୍ଦୁପତ୍ର କିଣା ମୂଲ୍ୟ 20% ବୃଦ୍ଧି କଲେ ସରକାର। କରୋନା ଯୋଗୁଁ ଆର୍ଥିକ ସ୍ଥିତିରେ ଥିବା କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଏବଂ ଶ୍ରମିକମାନଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ଦର ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ଦର ବୃଦ୍ଧି ଆଜିଠାରୁ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ 2019 ଶସ୍ୟ ବର୍ଷ ପାଇଁ କେନ୍ଦୁପତ୍ର ତୋଳାଳିଙ୍କୁ 25% ବୋନସ୍ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପ୍ରାୟ 8,35,000 କେନ୍ଦୁପତ୍ର କର୍ମଚାରୀଙ୍କୁ ଆର୍ଥିକ ସାହାଯ୍ୟ ବାବଦରେ 87 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆଉ ସାମୟିକ କେନ୍ଦୁପତ୍ର କର୍ମଚାରୀଙ୍କୁ ସେମାନଙ୍କ ପ୍ରାପ୍ୟ ମଜୁରୀ 5% ହାରରେ ପ୍ରୋତ୍ସାହନ ଦିଆଯିବ। ଆଉ ପ୍ରତ୍ୟେକ କେନ୍ଦୁପତ୍ର ତୋଳାଳିଙ୍କୁ ପାଣି ବୋତଲ କିଣିବା ପାଇଁ 200 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 15, ସର୍ବାଧିକ ଆୟ କରୁଥିବା ଶ୍ରେଷ୍ଠ 100 ଜଣ ଆଥଲେଟ୍ଙ୍କ ମଧ୍ୟରେ ବିରାଟ। ବିଶ୍ୱର ସର୍ବାଧିକ ଆୟ କରୁଥିବା 100 ଜଣ ଆଥଲେଟ୍ଙ୍କ ମଧ୍ୟରେ ଏକମାତ୍ର ଭାରତୀୟ ଭାବରେ ବିରାଟ କୋହଲି ସ୍ଥାନ ପାଇଛନ୍ତି। ଫୋର୍ବସ ପକ୍ଷରୁ 2020 ବର୍ଷ ପାଇଁ ପ୍ରକାଶ ପାଇଥିବା 100 ଶ୍ରେଷ୍ଠ ଆୟକାରୀ ଆଥଲେଟ୍ଙ୍କ ମଧ୍ୟରେ ବିରାଟ କୋହଲି ରହିଛନ୍ତି। ତାଲିକାର 66 ନମ୍ବରରେ ରହିଛନ୍ତି ବିରାଟ କୋହଲି। ବିରାଟ କୋହଲି 26 ମିଲିୟନ ଡଲାର ଆୟ କରୁଥିବାର ଫୋର୍ବସ କହିଛି। ଫୋର୍ବସ ଅନୁସାରେ ବିରାଟ କୋହଲି ବିଜ୍ଞାପନ ଏବଂ ଅନ୍ୟାନ୍ୟ ଉତ୍ସରୁ 24 ମିଲିୟନ ଡଲାର ଆୟ କରୁଥିବା ବେଳେ ମାତ୍ର 2 ମିଲିୟନ ଡଲାର ଦରମା ଏବଂ ମ୍ୟାଚ୍ ଫିଜରୁ ପାଇଛନ୍ତି। ଧନୀ ତାଲିକାର ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରେ ଫୁଟବଲ ଜଗତରୁ 14 ଜଣ, ଟେନିସ୍ରୁ 6 ଜଣ, ମିକ୍ସଡ ମାର୍ଶାଲ ଆର୍ଟ୍ସରୁ 5 ଜଣ, ଗଲ୍ଫରୁ 4 ଜଣ, ମୋଟର ରେସିଂରୁ 3 ଜଣ, ବେସବଲ୍ ଏବଂ କ୍ରିକେଟରୁ ଜଣେ ରହିଛନ୍ତି।
ପରବର୍ତ୍ତୀ ଖବର, ବାପା ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଖୁବ୍ ଶୀଘ୍ର ବାପା ହେବାକୁ ଯାଉଛନ୍ତି। ସେ ସୋସିଆଲ ମିଡିଆରେ ଏହି ଖୁସି ଖବର ସୂଚନା ଦେଇଛନ୍ତି। ହାର୍ଦ୍ଦିକ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗତକାଲି ଚାରୋଟି ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଗୋଟିଏ ଫଟୋରେ ହାର୍ଦ୍ଦିକ ଭାବି ପତ୍ନୀ ନତାଶା ଗର୍ଭବତୀ ଥିବାର ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି। ଏହି ଫଟୋରେ ହାର୍ଦ୍ଦିକ ଲେଖିଛନ୍ତି, ଏପର୍ଯ୍ୟନ୍ତ ନତାଶା ଏବଂ ମୋର ଯାତ୍ରା ଭଲ ରହିଛି ଏବଂ ଆଗକୁ ଆହୁରି ମଧ୍ୟ ଭଲ ହେବାକୁ ଯାଉଛି। ଆମେ ଜଲ୍ଦି ଏକ ନୂଆ ଜୀବନକୁ ସ୍ୱାଗତ କରିବାକୁ ପୁରା ଉତ୍ସାହିତ ଅଛୁ। ଏଥିପାଇଁ ଆମେ ସମସ୍ତଙ୍କୁ ଆଶୀର୍ବାଦ ଏବଂ ପ୍ରାର୍ଥନା ଲୋଡ଼ୁଛୁ।